ବେଆଇନ ବାଲି ଖନନ ଓ ପରିବହନକୁ ବିରୋଧ କରି ଗ୍ରାମବାସୀଙ୍କ ବିକ୍ଷୋଭ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ଶିଖରପୁର ବାଲି ସୈରାତକୁ ସରକାରୀ ନିୟମ ଅନୁଯାୟୀ ନିଲାମ ଦିଆଯାଇଛି। ମାତ୍ର ସମସ୍ତ ସରକାରୀ ନୀତି ନିୟମକୁ ଫୁ କରି ପ୍ରତ୍ୟେକ ଦିନ ଦିନରାତି ବେଆଇନ ଭାବେ ଜେସିବି ମେସିନ୍ ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଖନନ ଓ ପରିବହନ ହେଉଛି। ନଦୀର ଦିଗ ପରିବର୍ତ୍ତନ ସହିତ ଶିଖର ଗ୍ରାମ ନଦୀରେ ଲୀନ ହେବାକୁ ବସିଲାଣି। ଶିଖରପୁର ନଦୀ କୂଳରେ ଯେଉଁ ଝାଉଁବଣ ସହିତ ନିକଟରେ ଥିବା ପଞ୍ଚାୟତ ଅଫିସ ଓ ଶିକ୍ଷାନୁଷ୍ଠାନକୁ ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ବାଲି ଖନନ ବିରୋଧ କରିବାରୁ କିଛି ଅସାମାଜିକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତିବିଶେଷ ଗ୍ରାମବାସୀଙ୍କୁ ଧମକ ଚମକ ଦେଇ ଭୟଭୀତ କରୁଛନ୍ତି। ତେଣୁ ଏହାର ପ୍ରତିବାଦ କରି 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଜଳେଶ୍ୱର ତହସିଲ ସମ୍ମୁଖରେ ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଙ୍କ ଜରିଆରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ବାଲି ଖାଦାନ ବନ୍ଦ ପାଇଁ ଆମେ ଆସିଛେ।
କ'ଣ ପାଇଁ ବାଲି ଖାଦାନ ବନ୍ଦ କରିବେ?
କ'ଣ ପାଇଁ ମାନେ ବାଲି ଖାଦାନରୁ ଯେତିକି ବାଲି ଉଠିବା କଥା ତା ବହୁତ ପରିମାଣରେ ଉଠୁଛନ୍ତି। ତାପରେ ଆମ ଗାଁର ବାଲି ଖାଦାନ ପାଖରୁ ଅଳ୍ପ ଦୂରତାର ସ୍କୁଲ ଅଛି, ଆମର ସେଠି ପଞ୍ଚାୟତ ଅଫିସ୍ ଅଛି, ପଶୁ ଡାକ୍ତରଖାନା ଅଛି, ଆମ ମହିଳାମାନଙ୍କର ସବୁ ଅଫିସ୍ ଅଛି ସଂଘ। ତେଣୁ ଆମେ ଯିବା ଆସିବାର ଅସୁବିଧା ହେଉଛି। ଟ୍ରାକ୍ଟର ରାତି 12ଟାରୁ 2ଟାରୁ ଚାଲୁଛି ଯେ ଦିନ ସାରା ରାତି ସାରା କେହି କ୍ରସ୍ କରିପାରୁନାହାନ୍ତି, ସ୍କୁଲକୁ ଛୁଆମାନେ ଯାଇପାରୁନାହାନ୍ତି, ଛେଳି ଗୋରୁକୁ ଚପି ଦେଇଛନ୍ତି, ଆଉ ବହୁତ ଅସୁବିଧା ହେଉଛି। ତେଣୁ ଆମର ସମସ୍ତେ ଏକଜୁଟ ହେଇଛେ, ଆମ ବାଲି ଖାଦାନ ବନ୍ଦ ରହୁ।
ପ୍ରଥମ କଥା ହେଉଛି, ଆପଣମାନଙ୍କର ଏଲିଗେସନ୍ ମୁଁ ପୁରା ପଢ଼ିଲି, ହେଲା। ଆଚ୍ଛା, ଯେଉଁ ମାଇନିଂ ପାଇଁ ତାଙ୍କୁ ଦିଆହେଇଛି, ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଦିଆହେଇଛି। ଖାଲି ତହସିଲ ଯେ ଡିସାଇଡ଼୍ କରିଦେଲେ ଜଣକୁ ଦେଇ ଦିଆଯିବ, ସେମିତି ହୁଏ ନାହିଁ। ତାର ମାଇନିଂ ପ୍ଲାନ୍ ଆପ୍ରୁଭ୍ ହୁଏ। ସିଆଡ଼େ CR, DR, ମାନେ ଯେଉଁ ଏନଭାୟରମେଣ୍ଟର ହେଲା ନା, ଷ୍ଟେଟ୍ ଏନଭାୟରମେଣ୍ଟ, ସମସ୍ତଙ୍କର ପରମିସନ୍ ୱିଥ୍ ଚିଠି, ସେଗୁଡ଼ାକ ଆମ ପାଖରେ ରେକର୍ଡ଼ରେ ଅଛି। ରେକର୍ଡ଼ରେ ରହିଲା ପରେ ତାର ଯେମିତି ପ୍ରୋସେସ୍ରେ ସେଟା ବିଡ୍ ହୁଏ, ସେଇ ପ୍ରୋସେସ୍ରେ ସେ ହାଏଷ୍ଟ ବିଡର ହିସାବରେ ତାକୁ ଦିଆହେଇଥିଲା 5 ବର୍ଷ ପାଇଁ। 5 ବର୍ଷଟା ସରୁଛି ମାର୍ଚ୍ଚ ମାସରେ। ତ ଗତ 4 ବର୍ଷ ଭିତରେ ଏମିତି ଏଲିଗେସନ୍ ଆପଣ ଆଣିନଥିଲେ କି ଆଣିଥିବେ ମୁଁ କହିପାରିବିନି, କାହିଁକିନା ମୁଁ ତ ଏବେ ଅଛି, ହେଲା ନା, ସେଟା ବିଷୟରେ ମୁଁ କହିପାରିବି ନାହିଁ। ଆଉ ତାଙ୍କର ମାତ୍ର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି। ତ ପ୍ରତ୍ୟେକ ବର୍ଷ ଆମର ବି ଯେତେବେଳେ ମାଇନିଂ ଅପରେସନ୍ ପୁଣି ଷ୍ଟାର୍ଟ ହୁଏ, ଗୋଟେ ଖାଲି ଭେରିଫିକେସନ୍ କରିଦିଆଯାଏ ଯେ ଯେତିକି ବାଲି ଉଠେଇବା କଥା ସେତିକି ସେ ଉଠେଇଛି ନା ଅଧିକା ଉଠେଇଛି। ଏଥର ବି ସେଇ ପ୍ରୋସିଜିଅର ମେଣ୍ଟେନ୍ ହେଇଛି। ଯଦି ଭୁଲ ହେଇଥିବ ଆପଣ କହୁଛନ୍ତି, ତାହେଲେ ଆଉଥରେ ଇନକ୍ୱାରି ସେଟା ହେବ।